Good morning student. ଆରମ୍ଭ କରିବା ଏବେ। ଆମର ହେଉଛି ବ୍ରାଞ୍ଚ ସିଭିଲ୍ ଇଞ୍ଜିନିୟରିଂ ସେମିଷ୍ଟାର, ତୁମର ଫୋର୍ଥ ସେମିଷ୍ଟାର, ସବଜେକ୍ଟ ହେଲା ହାଇଡ୍ରୋଲିକ୍ସ ଆଣ୍ଡ ଇରିଗେସନ୍ ଇଞ୍ଜିନିୟରିଂ। ଯେଉଁ ହ୍ୱାଟ୍ସଆପ୍ରେ ତୁମକୁ କହିଥିଲି ଇଣ୍ଟେନ୍ସିଟି ଅଫ୍ ରେନଫଲ୍ର, ବହୁତ ପିଲା ତୁମେ ମୋତେ ସେଣ୍ଡ କରିଥିଲ ଯେ ଏଇ ଇଏଟାର ବୁଝିପାରିନଥିଲ କିଛି ତାର ପ୍ରୋବ୍ଲେମ୍ ଆଉ ଇଏଟା, ମୁଁ ସେଇଟା ତୁମକୁ ଆଉଥରେ କ୍ଲାରିଫାଏ କରୁଛି, ଆଉ କିଛି ପ୍ରୋବ୍ଲେମ୍ ବି କରେଇବି, ଦେନ୍ ତୁମେ ବି ସେଇଟା କରିକି ମୋତେ ଆଉଥରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ଫାର୍ଷ୍ଟ ହେଲା ଇଣ୍ଟେନ୍ସିଟି ଅଫ୍ ରେନଫଲ୍। କ'ଣ ଇଣ୍ଟେନ୍ସିଟି ଅଫ୍ ରେନଫଲ୍ କ'ଣ? The intensity of rainfall is determined by the records measured by during raining. ଯେଉଁ ସମୟରେ ରେନ୍ଟା ହେଉଥିବ, ବର୍ଷା ହେଉଥିବ, ତାର ଯେଉଁ ବର୍ଷାର କ୍ୱାଣ୍ଟିଟା ଆମେ ଜାଣିବା ପାଇଁ ଯେଉଁ ଇଏଟା କରିବା, ସେଇଟା ହେଲା ଇଣ୍ଟେନ୍ସିଟି ଅଫ୍ ରେନଫଲ୍। ତାର ତିନିଟା ଫର୍ମୁଲା ଥିଲା, ମୁଁ ତୁମକୁ କହିଥିଲି। ଫାର୍ଷ୍ଟ ଫର୍ମୁଲା ହେଲା I equal to 672 divided by T plus 10. Then second ଫର୍ମୁଲାଟା ତାର ଥିଲା I equal to 1020 divided by T plus 10. Then third ଫର୍ମୁଲାଟା ତାର ଥିଲା I equal to 3430 divided by T plus 18. ଏଇଟା ଥିଲା ତିନିଟା formula. First I equal to 672 divided by T plus 10, ଏଇଟା ଆମେ କୋଉଠି ୟୁଜ୍ କରିବା? ଯେତେବେଳେ ରେନ୍ର କ୍ୱାଣ୍ଟିଟିଟା 5 mm to 20 mm ଭିତରେ, ବର୍ଷାର ପରିମାଣଟା ଯେତେବେଳେ ସେଇ ଆମାଉଣ୍ଟ ଭିତରେ ହେଉଥିବ, ସେଠି ଆମେ ଫାର୍ଷ୍ଟ ଫର୍ମୁଲାଟା 672 divided by T plus 10ଟା ଆମେ ୟୁଜ୍ କରିବା। ଦେନ୍ ସେକେଣ୍ଡ ଯେଉଁଟା ରହିଲା I equal to 1020 divided by T plus 10, ଏଇଟା ଆମେ କୋଉଠି ୟୁଜ୍ କରିବା? ଏଇଟା ୟୁଜ୍ କରିବା ଯେତେବେଳେ ଷ୍ଟର୍ମର ପରିମାଣ, ମାନେ ବର୍ଷାର ପରିମାଣଟା 20 to 100 mm ଭିତରେ ହେଉଥିବ। ଯୋଉଠି ବର୍ଷାର ପରିମାଣଟା 20 to 100 mm ଭିତରେ ହେଉଥିବ, ସେଠି ଆମେ ସେକେଣ୍ଡ ଫର୍ମୁଲାଟା ୟୁଜ୍ କରିବା, ଯୋଉଟାକି ହେଲା I equal to 1020 divided by T plus 10. Then ରହିଲା ଥାର୍ଡ। ଥାର୍ଡଟା ଆମେ କୋଉଠି ୟୁଜ୍ କରିବା? ଥାର୍ଡ ଫର୍ମୁଲାଟା କ'ଣ? I equal to 3430 divided by T plus 18. ଏଇଟା ଆମେ କୋଉଠି ୟୁଜ୍ କରିବା? ଏଇଟା ହେଲା ଯେତେବେଳେ ରେନ୍ଟା ତମର ଫ୍ରିକ୍ୱେଣ୍ଟଲି ବା କଣ୍ଟିନ୍ୟୁଅସଲି ହେଉଥିବ। କଣ୍ଟିନ୍ୟୁଅସଲି ମାନେ କ'ଣଟା? ରେନ୍ ପୁରା ଚାଲିଥିବ, ତାର କିଛି ଗୋଟେ 5 ମିନିଟ୍ କି 10 ମିନିଟ୍ କି 20 ମିନିଟ୍ ସେମିତି କିଛି ଇଏ ନଥିବ, ଘଣ୍ଟେ ଘଣ୍ଟେ ଧରି ଚାଲିଥିବ କି 2 ଘଣ୍ଟା ଧରି ଚାଲିଥିବ, ଫ୍ରିକ୍ୱେଣ୍ଟଲି ଚାଲିଥିବ, ସେଠି ଆମେ 3 ନମ୍ବର ଫର୍ମୁଲାଟା ୟୁଜ୍ କରିବା। ସେଇଟା କ'ଣ? I equal to 3430 divided by T plus 18. Then ଚାଲ, ମୁଁ ତୁମକୁ ଗୋଟେ ପ୍ରୋବ୍ଲେମ୍ କରଉଛି, ପ୍ରୋବ୍ଲେମ୍ ଦେଖିକି କରିବା। ଏଟା ଗୋଟେ ଫର୍ମୁଲା ଦେଖ, ଗୋଟେ question: find the intensity of rainfall when the storm continues of a period of 90 minutes. ଯେତେବେଳେ 90 ମିନିଟ୍ସର ବର୍ଷାଟା ହେଉଥିବ, ସେତେବେଳେ ଆମେ ତାର ଇଣ୍ଟେନ୍ସିଟି ଅଫ୍ ରେନଫଲଟା କେତେ ଆମେ କେମିତି ପାଇବା? 90 ମିନିଟ୍ସ ହେଲେ ଆମେ କୋଉ ଫର୍ମୁଲାଟା ୟୁଜ୍ କରିବା? ଅବଭିୟସଲି ସେକେଣ୍ଡଟା, କାରଣ ସେକେଣ୍ଡଟା ଆମର ଥିଲା କେତେ? 20 ଟୁ 100 mm ପର୍ଯ୍ୟନ୍ତ। ତ 90 ମିନିଟ୍ସଟା ତା ଭିତରେ ଯାଉଛି ନା, ସେଥିପାଇଁ ଆମେ ସେକେଣ୍ଡ ଫର୍ମୁଲାଟା ୟୁଜ୍ କରିବା। ସେକେଣ୍ଡ ଫର୍ମୁଲାଟା କ'ଣ ଥିଲା ଆମର? I equal to 1020 divided by T plus 10. ତ ଏଠି ଆଇଟା କ'ଣ ଆଉ ଟିଟା କ'ଣ? ଫାର୍ଷ୍ଟ ମୁଁ କହୁଛି I. I ହେଲା intensity of rainfall, intensity of rainfall in millimeter per hour. Then T, ଟିଟା ହେଲା କ'ଣ? Duration of storm, duration of storm in minutes. ତ ଏବେ ଆମେ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ପ୍ରୋବ୍ଲେମଟା ଆମର କ'ଣ ଅଛି? ଯେତେବେଳେ 90 ମିନିଟ୍ସର ହେଉଥିବ, ଫର୍ମୁଲା ଆମେ ପାଇଗଲେ I equal to 1020 divided by T plus 10. Then ଏଠି I equal to ଟିଟା ଆମେ ପାଇଯାଇଛେ, ତ ଆଇଟା ବାହାର କରିବା। 1020 divided by T ହେଉଛି 90 minutes, 90 plus 10 equal to 1020 divided by 100 equal to 10.20 mm per hour. ଏଇଟା ତମର ଆଉ ଗୋଟେ କ୍ୱେଶ୍ଚିନ୍। ଏଇଟା ହେଲା find the intensity of rainfall when it occurs frequently. ରେନ୍ଟା ଯେତେବେଳେ ଫ୍ରିକ୍ୱେଣ୍ଟଲି ହେଉଥିବ ଆଉ ତା ଡ୍ୟୁରେସନଟା ଥିବ 110 minutes ଯେତେବେଳେ ଥିବ ତାର ବର୍ଷାର ପରିମାଣଟା, ସେତେବେଳେ ଆମେ କୋଉ ଫର୍ମୁଲା ୟୁଜ୍ କରିବା? ଯେତେବେଳେ ଫ୍ରିକ୍ୱେଣ୍ଟଲି ଥିବ, ମୁଁ ସେତେବେଳେ ତୁମକୁ କହିଛି ଆମର 3 ନମ୍ବର ଫର୍ମୁଲାଟା ୟୁଜ୍ ହେବ। 3 ନମ୍ବର ଫର୍ମୁଲାଟା କ'ଣ? I equal to 3430 divided by T plus 18. ଏଇଟା ଯେତେବେଳେ କ'ଣ ରେନ୍ଟା ଯେତେବେଳେ ଫ୍ରିକ୍ୱେଣ୍ଟଲି ହେଉଥିବ, ତ ଏଠି ଏଇ ଫର୍ମୁଲାଟା ଆମେ ୟୁଜ୍ କରିବା। ତ ଏଠି କେତେ ହେବ ତାର ଇଏଟା? I equal to ଟି ହେଉଛି ଏଠି କେତେ? 110. 3430 divided by 110 plus 18 equal to I equal to 3430 divided by 128, 26.79 millimeter per hour. ଆଉ ଗୋଟେ ଦୁଇଟା ଫର୍ମୁଲା ମୁଁ କୋଶ୍ଚିନ୍ ତୁମକୁ ହ୍ୱାଟ୍ସଅପ୍ କରିଦେବି, ସେଇଟା ତୁମେ ତାକୁ ଆଟେମ୍ପ ନେବ, ମୋତେ ପଠେଇବ ହ୍ୱାଟ୍ସଅପ୍ରେ, ଯାହାର ଯେଉଁଠି ଡାଉଟ୍ ଥିବ ତାପରେ ମୁଁ କ୍ଲିୟର କରିବି।
ୱାର୍କିଂଟା କ'ଣ? To measure the amount of rainfall, the glass bottle is taken off and the water is collected, measure in a measuring glass and record in the rain gauge record block. ଯେତେବେଳେ ମେଜରମେଣ୍ଟ ନିଆଯିବ, ସେ ରେନ୍ ଗଜ୍ଟା କୋଉଠି ଯାଇକି ହେବ? ତା ରେକର୍ଡିଂ ବ୍ଲକରେ ଯାଇକି ରହିବ। ଦେନ୍ ତାପରେ ସେକେଣ୍ଡ କ'ଣ? When the glass bottle is taken off, it is immediately replaced with a new bottle of same capacity. ଯେତେବେଳେ ବର୍ଷାରେ ଗ୍ଲାସ୍ ବୋଟଲଟା ଯେତେବେଳେ ଆମର ଫୁଲ୍ ହେଇଯିବ, ସାଙ୍ଗେ ସାଙ୍ଗେ କ'ଣ କରାହେବ? ଏ ଗ୍ଲାସ୍ ବୋଟଲଟା ଉଠେଇ ଦିଆହେଇକି ଏଠି ଆଉ ଗୋଟେ ନ୍ୟୁ ଗ୍ଲାସ୍ ବୋଟଲ ଦିଆହେବ, କିନ୍ତୁ ସେଇ ସେମ୍ କାପାସିଟିର। ଦେନ୍ ତାପରେ generally the measurement is taken every day. Generally ମାନେ ସବୁଦିନେ ଏଇ ପ୍ରୋସେସରେ ମାନେ ଆମର କ'ଣ ରେନ୍ ଇଏକୁ ରେକର୍ଡିଂ କରାଯାଏ। କିନ୍ତୁ ଡ୍ୟୁରିଂ ହେଭି ରେନଫଲ୍, ଯେଉଁଦିନ ବହୁତରୁ ଅଧିକରୁ ଅଧିକ ବର୍ଷା ହେଉଥିବ, it is record two or three times per day. ମାନେ ସେଇଦିନ ଯେଉଁଦିନ ଅଧିକ ବର୍ଷା ହେବ, ସେଦିନ କ'ଣ କରାଯାଏ? ଦୁଇଥର ଅଥବା ତିନିଥର ଗୋଟେ ଦିନରେ ମେଜରମେଣ୍ଟ ନିଆଯାଏ। Thanks.